Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2024 ଇଲେକ୍ସନ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ଚାଲୁଅଛି। ତେବେ ଯେଉଁ ରହିଛି ଆପଣଙ୍କର ଆଗାମୀ ବଜେଟ୍ ପୂର୍ବରୁ ଆପଣଙ୍କର ଗୋଟିଏ ପ୍ରି ବଜେଟ୍ ମିଟିଂ ମଧ୍ୟ ଗତକାଲି ଆପଣଙ୍କର ଆରେଞ୍ଜ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ସରକାରୀ କର୍ମଚାରୀମାନଙ୍କଠାରୁ ଆରମ୍ଭ କରିକି ଯେତେ ବି ଚାକିରି ଆଶାୟୀ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ସାରା ଆପଣଙ୍କର ଖୁସି ଖବର ଉପରେ ଡିସ୍କସନ୍ କରାଯାଇଛି। ଯେଉଁ ପ୍ରି ଡିସ୍କସନ୍ ଗୋଟିଏ ହେବାର କଥା, ତାହା ଉପରେ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀ, ଖାସ୍ କରିକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆପଣଙ୍କ ଯେଉଁ 4200 ଗ୍ରେଡ଼ ପେ କଥା ହେଉ କିମ୍ବା ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ କଥା ଲାଗୁ ହେଉ, ଆହୁରି ଯେମିତି ଆପଣଙ୍କର ଯେଉଁ ରହିଛି ଯେତେ ବି ଆଶାୟୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ସାରା ଆପଣଙ୍କର ଖବର ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଆର୍ଟିକାଲ ଡିଟେଲ୍ସ ଆପଣଙ୍କର ରହିଛି। ଦେଖନ୍ତୁ, the Odisha government today held pre budget consultation meeting with the various sections of the society like experts and the representative of the trades and industrialists and farmers like previous years. ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ଆଜି ଆପଣ ଗୋଟିଏ, ଆଜି ଅର୍ଥାତ୍ ଆପଣ ଗତକାଲି ଯେଉଁ ମ୍ୟାରେଜ୍ କରାଯାଇଥିଲା, ପ୍ରି ବଜେଟ୍ କନସଲଟେସନ୍ ମିଟିଂ କରିଥିଲେ various sections of the society like experts and representation of the traders, industrialist, farmers like previous year. ତେଣୁ ବହୁତ ସାରା ଯେଉଁ ରହିଛନ୍ତି କୃଷକ ତଥା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ୍ସ ରହିଛନ୍ତି, ସମସ୍ତଙ୍କ ସହିତ ମିଶିକି ଆଜି ଆଲୋଚନା କରାଯାଇଥିଲା। ଏଥିରେ ଦେଖନ୍ତୁ କ'ଣ କୁହାଯାଇଛି। The meeting which has held in two sessions from 11 AM to 1 PM and 3 PM to 5 PM. ଦୁଇଟି ସେସନ୍ରେ ଆପଣଙ୍କର ମିଟିଂ ଆରେଞ୍ଜ କରାଗଲା, 11 ଏମ୍ରୁ 1 PM ଆଉ 3 ପିଏମ୍ରୁ ଯେଉଁ ରହିଛି 5 PM। Session ଆପଣଙ୍କର ଯେଉଁ ରହିଛି attend by the former finance minister, former finance secretaries and the senior officers and the Reserve Bank of India, NABARD. ଏଇସବୁ ଆପଣଙ୍କର ମଧ୍ୟରେ ଯେଉଁ ରହିଛି ମିଟିଂ ଆରେଞ୍ଜ କରାଯାଇଥିଲା। ତେଣୁ similarly, in the second session, field expert, representative of the traders, industrialist, agriculture experts, labour union representatives, environmentalists, ଆପଣଙ୍କର handicraft artisans and handloom weavers, columnists and NGO representatives participate in the put the forth ଯେଉଁ ରହିଛି their well thought on views. ତେଣୁ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଏଠାରେ କର୍ମଚାରୀମାନଙ୍କୁ ସାମିଲ କରାଯାଇଥିଲା। The office of the finance department expert, Centre Excellence fiscal ଯେଉଁ ରହିଛି policy and taxation, CFT, present in the meeting had carefully taken note that valuable opinion suggestion of the all invitees. The feedback will be considered as the forward to the concerned administration department for consideration formulating in the annual budget of 2023-24। ତେଣୁ 2023-24କୁ ନେଇକି ଯେଉଁ ଆପଣଙ୍କର ବଜେଟ୍ ଆସିବ ଓଡ଼ିଶା ତରଫରୁ, ତେଣୁ ସେଥିରେ ଆପଣଙ୍କର ଯେଉଁ ରହିଛି ବହୁତ ସାରା ଆପଣଙ୍କର ଯେଉଁ ରହିଛି ଖୁସି ଖବର ମିଳିବାକୁ ଯାଉଛି। ସରକାରୀ କର୍ମଚାରୀ ହୁଅନ୍ତୁ କି ଆପଣଙ୍କ ଯେତେ ବି ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ଆପଣଙ୍କ ଯେଉଁ ବି ଆଶାୟୀ ଅଛନ୍ତି, ଚାକିରି ଆଶାୟୀ, ସମସ୍ତଙ୍କୁ ଧ୍ୟାନ ରଖିକି ଆପଣଙ୍କର ବଜେଟ୍ଟି ତିଆରି କରାହେଉଛି, ଯେଉଁଥିରେ ଡିସ୍କସନ୍ ମଧ୍ୟ ଗତକାଲି ଆପଣଙ୍କ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନେ ଯେଉଁ ଆପଣଙ୍କ ତିନି ଦଫା ଦାବି ରହିଛି, ପ୍ରାଥମିକ ଶିକ୍ଷକ ହେଉ କି ଆପଣଙ୍କ ଯେତେ ବି ଯେଉଁ ରହିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରିକି ଆଶା ଆପଣଙ୍କ ଯେତେ ରହିଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କ ଯେଉଁ ରହିଛି ଏଠାରେ ସାଲାରୀ ବୃଦ୍ଧି ସବୁ ଉପରେ ଆପଣଙ୍କୁ ଡିସ୍କସନ୍ ଚାଲୁଅଛି। ବଜେଟ୍ ଆପଣଙ୍କ ଯେଉଁ ରହିଛି ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ବହୁତ ସାରା ଯେଉଁ ରହିଛି ଏଠାରେ ଦେଖିବା ପାଇଁ ମିଳିବ ସମସ୍ତଙ୍କ ପାଇଁ ନ୍ୟୁଜ୍। ତା ସହିତ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କଥା, ସେଇଟାକୁ ମଧ୍ୟ ନେଇକି ମଧ୍ୟ ଆପଣଙ୍କର ଆଲୋଚନାରେ ଆପଣଙ୍କୁ ସାମିଲ କରାଯାଇଛି। ଆଉ ସେଟାକୁ ନେଇକି ମଧ୍ୟ ଆପଣଙ୍କ ଯେଉଁ ରହିଛି ବହୁତ ସାରା ଆପଣଙ୍କୁ ନ୍ୟୁଜ୍ ଦେଖିବା ପାଇଁ ମିଳିବ ଆଗାମୀ ସମୟରେ। ତେଣୁ ଆପଣମାନଙ୍କୁ ଯେଉଁ ରହିଛି ବଜେଟ୍କୁ ନେଇକି ଅପଡ଼େଟ୍ସ ମୁଁ ଆପଣଙ୍କୁ ଏମିତି ହିଁ ଦେବାକୁ ଯେଉଁ ରହିଛି ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏହିପରି ଭାବରେ ଜବ୍ ରିଲେଟେଡ଼ ଭିଡ଼ିଓଜ୍ ଆଉ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ସମସ୍ତଙ୍କଠୁ ଆପଣମାନେ ଆଗରୁ ଆମ ଚ୍ୟାନେଲ୍ ହିଁ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେଣୁ ଆପଣଙ୍କ ସହିତ ଦେଖା ହେବ ଯେଉଁ ରହିଛି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।